ବା ସୋମବାର କଣ ଭୋଗ ଲାଗିବ?
ସୋମବାର କଣ? ନଡ଼ିଆ, କଦଳୀ, କ୍ଷୀର, ଧୂପ, ଝୁଣା। ସୋମବାରଟା ପା ଈଶ୍ୱରଙ୍କ ବାର,
ହୁଁ
ସୋମବାର
କ୍ଷୀରଟା ମେନ୍।
ହୁଁ ହୁଁ।
ସମୁଦ୍ର କଙ୍କଡ଼ା।
କଙ୍କଡ଼ା, କଙ୍କଡ଼ା। ଇଏ ଆପଣ ସାଧୁ ସନ୍ନ୍ୟାସୀ ହେଇକି ସୋମବାରଟାରେ ଆଇଁଷ ଗୁଡାକ ଖାଇବେ କଣ?
ମୂର୍ଖ, କାହାକୁ ତୁ ଆଇଁଷ ବୋଲି କହୁଛୁ? କଙ୍କଡ଼ା ହଉଛି ସାମୁଦ୍ରିକ ଫଳ।
ଆଉ ମଙ୍ଗଳବାର?
ମାଇ ଘୁଷୁରୀ ମାଂସ।
ଆଉ ବୁଧବାର?
12 କେଜି ବୋଦା କଲିଜା।
ଆଉ ଗୁରୁବାର?
ଗେଣ୍ଡା ଝୋଳ।
ଆଉ ଶୁକ୍ରବାର?
12 ଲିଟର ଶୃଗାଳ କ୍ଷୀର।
ଓହୋ, ଶୃଗାଳ କ୍ଷୀର, ଶୃଗାଳ କ୍ଷୀର ଲୋ ବାପ ଲୋ, ସିଏ ଯୋଉ ଗାତ ତା ଦେହରେ ପଶିବ କିଏ? ତାଠାରୁ କ୍ଷୀର ଦୁଇବ ବରଂ କୁକୁର କ୍ଷୀର।
ଓହୋ!
ସେ ସିଜିନ ଅଛି ନା ଗଲାଣି?
ଏ ବାବା ଖାଇବା କଥା ଖାଇବେ। ତମେ ଯଦି ଯୋଗାଡ଼ କରିନପାରିବ ତାହେଲେ ସବୁ ଶୁକ୍ରବାର 7000 ଟଙ୍କା ଲେଖେ ଦେଇଦବ।
ଅବଶ୍ୟ।
ବାବାଙ୍କ ଲୋକମାନେ ଆଣି ବାବାଙ୍କ ପାଖରେ ପହଞ୍ଚେଇ ଦେବେ।
ସେ ଲୋକ ଅଛନ୍ତି ଗାତରେ ପଶି କ୍ଷୀର ଦୁଉଛନ୍ତି?
ହୁଁ।
ଅଛନ୍ତି, ବାବା ଭକ୍ତ, ବହୁଗତ୍ର ପ୍ରେମୀ ଅଛନ୍ତି।
ଶନିବାର କଣ ଖାଇବେ ବାବା?
ଶନିବାର ସମ୍ବର ଅଣ୍ଡା।
ସମ୍ବର କଣ ଅଣ୍ଡା ଦେଲେଣି କି ବାବା?
ବର୍ବର ବେ, ପୁରୁଷ ଯେମିତି ପିଲା ଜନ୍ମ କଲେଣି, ପଶୁମାନେ ଏବେ ସେମିତି ଅଣ୍ଡା ଦେଲେଣି।
ଏ କମ୍ପ୍ୟୁଟରଟା ଆସିକି ଦୁନିଆକୁ ଛିଛତ୍ର କରି ପକେଇଲା ବାବା। ଆଉ ଗୋଟେ ବାର ବାକି ରହିଲା, ରବିବାର।
ବତ୍ସ, ରବିବାର ମୁଁ ଆହାର ତ୍ୟାଗ କରେ।
ବାବା। ଲୋ, ରବିବାର ଦିନ ବାବା କିଛି ଖାଇବେ ନାହିଁ ଲୋ। ସରକାରୀ ଛୁଟି ସହିତ ବାବା କ୍ୟାନସଲ କରିଦେଇଛନ୍ତି, କିଛି ଖାଉନାହାନ୍ତି ରବିବାର।
ନା ବତ୍ସ, ରବିବାର କେବଳ 12ଟା ବିୟର, 13ଟା 3X ରମରେ ମୁଁ ଚଳେଇ ଦିଏ।
ମୋ ଝିଅର ପରେ ତ
ମୁଣ୍ଡରେ ହାତ ଦେଇ କହୁଛି, ମୁଁ ମା ହେବାକୁ ଯାଉଛି।
ତୁ ମା ହବାକୁ ଯାଉଛୁ ଲୋ?
ହୁଁ।
ତ ସାହିତ୍ୟ ଖାତାର ଅଙ୍କ କିଏ କଷିଲା ଲୋ?
ବାବା ଖଣ୍ଡିଆଭୂତ।
ସେ ଭୂତ କଣ ତତେ ଇଣ୍ଟରନେଟ ମାଧ୍ୟମରେ ଦେଲା ନା କଣ ଲୋ?
ହଁ ପରା, ତାଙ୍କଠାରୁ ତମେ ସେ ଜ୍ଞାନ ପାଇଲେ ନା, ତମେ ବି ପିଲାର ମା ହେଇଯିବ।
ହଁ, ଏତେ ପାୱାର ସେ ଶଳା ବାବାର।
ହୁଁ। ଆଉ
କୁଆଡ଼େ ଗଲା?
କଣ କରିବ?
ତା ଦାଢ଼ିରେ ମୁଁ ଆଜି ଡିଆସିଲି ମାରିବି।
କଣ?
ଆଉ ମଦ ସାଙ୍ଗରେ ଆଇଁଷ ନହେଲା ବେଳକୁ ମୋ ମୁଣ୍ଡ ଖରାପ କରୁଛି। ଖାଇ ଖାଇ ମତେ ଖୋଳ କଲାଣି, ଶୃଗାଳ କ୍ଷୀର ଖା। ଏ ଖଣ୍ଡିଆ ଭୂତ ବେ! କିଏ? ଓ, ତୁ କି?
କାଇଁ ସେମିତି ମୋବାଇଲ ଛାଡୁଛ? ବାବା ଧ୍ୟାନରେ ବସିଛନ୍ତି।
କୋଉଠି?
ଧ୍ୟାନ ଭାଙ୍ଗିଗଲା ପରେ ତମକୁ ଏମିତି ଅଭିଶାପ ଦେବେ ଯେ ମୋ ପେଟରୁ ପିଲାଟା ତମ ପେଟକୁ ପଳାଇବ।
ହଁ, ସେ ଏମିତି ଏକ୍ସଚେଞ୍ଜ କରିଦଉଛି। କୁଆଡ଼େ ଗଲା ବେ ଖଣ୍ଡିଆ ଭୂତ ବେ?
ଓ ହ୍ରିଂ କ୍ରିଂ ଶ୍ରୀଂ ଫଟ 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 ସ୍ୱାହା।
ତ ଫଟ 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 ସ୍ୱା ଆ।
ହେଇ, ବାବା ରାଗିକି ଆସିଲେଣି। ତମେ ଗୋଟେ କାମ କର, ବାବା ଆସିଲା ମାନେ ତମେ ଲମ୍ବ ହେଇ ତାଙ୍କ ଗୋଡ଼ ତଳେ ପଡିଯିବ।
କିଏ?
ତମେ କହିବ, ବାବା ମୋର ଭୁଲ ହେଇଛି, ମତେ କ୍ଷମା କରିଦିଅ, ମତେ ଛାଡ଼ିଦିଅ।
ତୁ ମତେ ଏତେ ଡିରେକ୍ସନ କରନା। ସେ ମୋ ଗୋଡ଼ ତଳେ ପଡ଼ିବ। ଯାହା ଖାଇଛି ପିଇଛି ସବୁ ହିସାବ ତୋ ଡାକ୍ତରୀ ଖର୍ଚ୍ଚ ଦେଇକି ଯିବ, ନନେ ନଣ୍ଡା କରିଦେଇକି ଧଣ୍ଡା ଧରେଇକି ଦେଇକି ଦାଣ୍ଡରେ ବୁଲେଇବି।
ଏ ଅର୍ବାଚୀନ, କ୍ରୋଧ ନଷ୍ଟ କରେ ଦିବ୍ୟ ଜ୍ଞାନ।
ଏତେ ଜ୍ଞାନ ତୁ ଆଉ ମତେ ଦେନା। ଏଇ ମତେ କହ, ମୋ ସ୍ତ୍ରୀର ଏ ଅବସ୍ଥା ପାଇଁ ଦାୟୀ କିଏ ବେ?
କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ କେହି ନାହିଁ। ବତ୍ସ, ତୁ ବାବା ଖଣ୍ଡିଆଭୂତର ପାଦ ତଳେ ଆଶ୍ରୟ ନେଇଛୁ ମାନେ ବାବା ବିନା ମଙ୍ଗଳ କାର୍ଯ୍ୟ ତୋର ସମ୍ଭବ ନୁହଁ।
ଏତେ ମଙ୍ଗଳ ତୁ ମୋର କଲୁ ନା? ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ବାହା ହେଲି ମୁଁ, ପିଲାର ବାପ ହବୁ ତୁ। ୟା ଠାରୁ ବଡ଼ ମଙ୍ଗଳ ତୁ ଆଉ ମୋର କଣ କରିଥାନ୍ତୁ ରେ?
କେତେ ଜଣଙ୍କ ଭାଗ୍ୟରେ ଇଏ ସୁଯୋଗ ଆସେ। ଯା, ସେଇ ଖୁସିରେ ଆନନ୍ଦରେ ଗଦଗଦ ହେଇ ମୋ ପାଦ କୋଳେ ସୁନାର କଠଉ ତିଆରି କରି ଆଣି ଦେ।
ଦିଅ ଦିଅ।
ମାପ ନେବି।
କିଏ ଖାଲି ପାଦରେ ଚାଲି ଚାଲି ପାଦ ଦିଟା ମୁଣ୍ଡା ହେଇଗଲାଣି।
ସେଇ ମୁଣ୍ଡା ପାଦକୁ ଖଣ୍ଡାରେ ହାଣିମି।
ହୁଁ।
ଶଳା, ଚିହ୍ନିନୁ ତୁ ମତେ?
ମୂର୍ଖ ବେ, ବାବାଙ୍କୁ ଶଳା କହନ୍ତି? ସାଧାରଣ ଶିଷ୍ଟାଚାର ଶିଖିନୁ?
ନା, ତୁ ବହୁତ ଶିଷ୍ଟାଚାର ଶିଖିଛୁ। ଶିଷ୍ଟାଚାର କଲେଜର ପ୍ରିନ୍ସିପାଲ ତୁ, ଏକ ନମ୍ବର ନୁଙ୍ଗୁଡ଼ା। ଏଇଥିପାଇଁ ମତେ ଶିଖଉଛି କଣ ନା, ରାତି ଅଧରେ ମୁଁ ଧ୍ୟାନରେ ବସିଲେ ବିଜୁଳି ଉଲକ। ତୁ ଏଡ଼େ ନୁଙ୍ଗୁଡ଼ା।
ସେଇଟା ଥିଲା ଶନି ସପ୍ତାହ କଟିବାର ସହଜ ଉପାୟ।
ମୋ ସପ୍ତାହ ବହୁତ ଲମ୍ବା, ତାକୁ କାଟିକି ଆଉ ଛୋଟ କରନା। ମୋ ପଇସା ପକା, ନହେଲେ ତ ଜଟାରେ ନିଆଁ ଲଗେଇଦେମି।
ବର୍ବର, 1460 ଦିନରେ ଜଟା ଦାଢ଼ି, 730 ଦିନର ସାଧୁ ସନ୍ନ୍ୟାସୀ।
ଏତିକି ବଡ଼ ହେଇକି ରହିଲା।
ହାତ ଦବୁ ତ ହାତ ଆଡୁ ଏଡ୍ସ ହବ।
ହାତ ଆଡୁ ଏଡ୍ ସବୁ ହେନେ।
ଫୁଙ୍କି ଦେବି ସ୍ୱାଇନ୍ ଫ୍ଲୁ।
ହଉ ଫୁକ୍ ତୁ ଫୁକ୍। ମୁଁ ଥରେ ମୁଁ ଅପାଲେ।